ମନରେ ଇଚ୍ଛା ଶକ୍ତି ଥିଲେ ବୁଦ୍ଧି ଆପେ ଆପେ ଆସେ। ଏମିତି ଏକ ଆମେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଇଛୁ ବଡ଼ବିଲ ତହସିଲ ପରିସରର ଭିତରେ। ମାଟି ଗଡ଼ି ଆଇରନ୍ ପଥରିଆ ଅଞ୍ଚଳରେ ଚାଷ କରି ଦେଖେଇ ପାରିଛନ୍ତି କିଛି ସରକାରୀ ଅଧିକାରୀମାନେ। ଆସନ୍ତୁ ଟିକେ ନଜର ପକେଇବା ଗଡ଼ି ମାଟି ଆଇରନ୍ ପଥରିଆ ଅଞ୍ଚଳରେ କ'ଣ କ'ଣ ଚାଷ ହୋଇପାରିଛି। ତେବେ ଏହି ସବୁ ଚାଷ କରି ଦେଖାଇ ପାରିଛନ୍ତି ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା ମହୋଦୟ। ତେବେ ଆସନ୍ତୁ କଥା ହେବା ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା ଓ ତାଙ୍କ ଅଫିସର ମାନଙ୍କ ସହ। ସାର୍, ଜେସ୍ ମିଡ଼ିଆକୁ ସ୍ୱାଗତ କରୁଛି।
ଧନ୍ୟବାଦ।
କେମିତି ଆରମ୍ଭ କଲେ ଚାଷ କାମ?
ଆମେ ଆସିଲା ପରେ ଦେଖିଲୁ ଯେ ଏଇ ଜାଗାଟା ଯେଉଁ ଦେଖୁଛନ୍ତି, ପୁରା ଏରିଆଟା ସେ ପୁରା ବଣ ହେଇକି ପଡ଼ିଥିଲା।
ଜଙ୍ଗଲ।
ପୁରା ଜଙ୍ଗଲ ବଣ ହେଇକି ପଡ଼ିଥିଲା। ସାପ ଫାପ ବାହାରୁଥିଲା। ଅଲରେଡ଼ି ସାପ ଗୁଡ଼ାକ ଏଇ ଯେଉଁ ଆମର ସବୁ କ୍ୱାର୍ଟର ଗୁଡ଼ାକ ଅଛନ୍ତି, ସେଥିରେ ବି ଯାଇକି ପଶୁଥିଲେ। ସେଠୁ ଆମେ ଡିସାଇଡ଼୍ କଲୁ କି ନା, ଏଇ ଜାଗାଟାକୁ ସଫା କରିବୁ। ସଫା କରିକି ମାନେ ତାକୁ ଯାହା ଯଦି ଜନ୍ତୁ ଫନ୍ତୁ ଥିବେ ତାଙ୍କୁ ବିଦା କରିବୁ ଏଠୁ। ତ ସଫା କଲୁ, ଯାହା ବି ଗୋଟେ ଦୁଇଟା ବାହାରିଲେ ସେମାନେ ତ ଗଲେ। ସଫା କରିସାରିଲା ପରେ ଗୋଟେ ବଡ଼ ଜାଗାଟା ଗୋଟେ ବାହାରିଲା। ଆଚ୍ଛା, ସେଇ ଟାଇମ୍ରେ ଯେଉଁଟା ଆମର ସଫା କରୁଥିଲୁ, ଲାଷ୍ଟ ଦିନ ଚାଲିଥିଲା, ସେତେବେଳେ ଆମର ଅକ୍ଟୋବର 24-25 ହେଇଥିବ, ଅନରେବଲ୍ ସିଏମ୍ଙ୍କର ଗୋଟେ ସେଦିନ ତା ଆଗ ଦିନ ବୋଧେ ଥିଲା କିଛି ଆଳୁ ମିଶନ ଉପରେ। ତାପରେ ଗୋଟେ ପେପରରେ ବାହାରିଥିଲା ଯେ ଆଳୁ ମିଶନରେ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ହେଉଛି ଏତିକି, ମୁଖ୍ୟମନ୍ତ୍ରୀଙ୍କ ଏତିକି ଟାର୍ଗେଟ୍ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଏତିକି ଟାର୍ଗେଟ୍ ଦେଇଛନ୍ତି। ତ ମୋ ମନରେ ଆସିଲା କି ଏଇଟା ଟିକେ ବେଶୀ ମାନେ ବେଶୀ ବଡ଼ ଟାର୍ଗେଟ୍ ହେଇଗଲା, କାହିଁକିନା ସେମିତି ହେଲେ ଆଇଦର ଆମର ଏରିଆଟା ଟିକେ ବଡ଼ ହେବାର ଅଛି, ଲୋକଙ୍କ ଚାଷ ଅର୍ ନମ୍ବର ଅଫ୍ ଚାଷୀ ବେଶୀ ହେବାର ଅଛି। ତ ଆମେ କହିଲୁ ସେମିତି ହେଲେ ତ ସବୁ ଲୋକଙ୍କୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ। ଆମେ କହିଲେ ଜାଗାଟା ବାହାରିଛି, ତାହେଲେ ଏଇଠୁ ଚାଲ ଆରମ୍ଭ କରିବା, ପରେ ଲୋକଙ୍କୁ କହିବା ଦେଖ, ତାପରେ ସେଇଠୁ କିଛି କାମ ଷ୍ଟାର୍ଟ କର। କାହିଁକିନା ଅଲରେଡ଼ି ଆଡ଼ମିନିଷ୍ଟ୍ରେସନ୍ ହିସାବରେ 8-10 ବର୍ଷ ଆଠ ବିତେଇଲା ପରେ ଏତିକି ତ ମୁଁ ସିଓର ଅଛି ଯେ ଲାଗିଲେ ହେଇଯିବ, ଲୋକଙ୍କୁ ମତେଇଲେ ବି ହେଇଯିବ, ତା ପାଇଁ ନିଜେ ଟିକେ ଶିଖିବା ଦରକାର। ତ ସେଇଠୁ ଆମେ ଏଇଠି ପ୍ରଥମେ ଆଳୁ ଚାଷ କରିବୁ ବୋଲି ଫାଇନାଲି ଡିସାଇଡ଼୍ କରିକି ଆରମ୍ଭ କଲୁ। ତାପରେ ଆଳୁର ଇଏ ଖୋଜିଲୁ, ଆମର କିସମ ଖୋଜିଲୁ। ଆଉ ହର୍ଟିକଲଚର ବାଲା ମନା କରିଦେଲେ, କହିଲେ ସାର୍ ଏଇଟା ସରକାରୀ ଜାଗା ହେଉଛି, ଆମେ ଦେବୁନି। ସେଇଠୁ ଆମେ ଝୁମ୍ପୁରାରୁ ଗୋଟେ ଭଲ ଜାଗାଟା ପାଇଲୁ, ସେଇଠୁ ଆମେ ମଞ୍ଜି ନେଇକି ଆସିଲୁ। ଇନ୍ ବିଟୱିନ୍ ଯେହେତୁ ଏଠି ଫ୍ୟାମିଲି ସବୁ ଅଛନ୍ତି, ସେମାନଙ୍କର ବି ଟିକେ ରହିଲା, ସାର୍ ଏଠି ଆଉ ଅନ୍ୟ କିଛି ଜିନିଷ ବି କରିବା ଯେଉଁଥିରେ କି ମାନେ ଡେ ଟୁ ଡେ କିଚେନ୍ ଚାଲିପାରିବ। ତ ସେଇଠୁ ସେଗୁଡ଼ାକ ବି ତାପରେ ଧୀରେ ଧୀରେ ଆଗ ଷ୍ଟାର୍ଟ ହେଲା। ଆଳୁ ତ ଆପଣ ଦେଖିଲେ କେମିତି ଜିରୋରୁ ଷ୍ଟାର୍ଟ କରିକି ଏବେ ପାଖାପାଖି 3 ଟନ୍ ଦେଇଥିଲୁ, ପାଖାପାଖି 10 ଟନ୍ରୁ ଉପରକୁ, ସରି 3 କୁଇଣ୍ଟାଲ ଦେଇଥିଲୁ, ତା ଏବେ 10 କୁଇଣ୍ଟାଲ ଅଧିକା ବାହାରିଲା।
ଆଳୁ ସହିତ ଆଉ କ'ଣ କ'ଣ ଏଠି ଭଲ ହେଇପାରିଲା?
ଆଳୁ ତ ବହୁତ ହି ବଢ଼ିଆ ହେଲା, ଯେମିତି ଆପଣ ଜାଣିଛନ୍ତି। ତା ସହିତ ମକା ଦେଖୁଛନ୍ତି, ମକା ବି ବହୁତ ଭଲ ହେଲା। ତା ସହିତ ମଟର ଛୁଇଁଟା ବି ବହୁତ ଭଲ ହେଲା। ତାପରେ ବିଲାତି, ବାଇଗଣ ଏଗୁଡ଼ାକ ତ ନର୍ମାଲ ଥିଲା। ବାଇଗଣ ଟିକେ ଷ୍ଟ୍ରଗଲ୍ କଲା ଶୀତଟାରେ, ଆରମ୍ଭ ଶୀତ ଦିନେ, ତାପରେ ପରେ ପୁରା ବଢ଼ିଆ ସେ ହେଲା। ତାପରେ ଆମେ ଅନ୍ୟ ସବୁ ଜିନିଷ ଭିତରେ ଲଗେଇଛୁ କୋବି, ଓଲକୋବି, ବନ୍ଧାକୋବି, ଫୁଲକୋବି, ତାକୁ ଲଗେଇଛୁ। ସୋରିଷ ଦେଇଥିଲୁ, ସିଏ ବି ଭଲ ହେଇଛି। ଆଉ ଏସବୁ ପ୍ରାୟ ସବୁ ଜିନିଷ ୟୁଜ୍ କରାହେଇଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କରିବା ପାଇଁ ଇଚ୍ଛା ଶକ୍ତି ଥାଏ ନା, ତାହେଲେ ବୁଦ୍ଧି ଆପେ ଆପେ ଆସେ, ତାହା ଏଇଠି ପ୍ରମାଣିତ ହେଲା। କ'ଣ କ'ଣ ସବୁ ଏଠି କଲେଣି ଚାଷ?
ଏଠି ତ ବିଭିନ୍ନ ପ୍ରକାର ଚାଷ ହେଇଛି ଆମର ମକା, ବାଇଗଣ, ଏଠି ବିଲାତି, ସେଠି ଓଲି ପିଆଜ, ସେପଟେ ଆଳୁ, ଏପଟେ କୋବି ଆଉ ବିନ୍ସ, ମଟର, ସୋରିଷ ମଧ୍ୟ କରିଛୁ। ଏମିତି ବିଭିନ୍ନ ପ୍ରକାର କରିଛୁ।
ଆମ ଜିଏସପି ଇଣ୍ଡିଆ ଚ୍ୟାନେଲ ମାଧ୍ୟମରେ ଏପରି ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଆମ ଜିଏସପି ଇଣ୍ଡିଆ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।